ମୋ ନାଁ ବନ୍ଦେ ମାତରମ୍। ମୁଁ ସବୁବେଳେ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ହିଁ କରିଥାଏ, ସେଥିପାଇଁ ଏପରି ନାଁ ମୋର। ତ ଯାହା ବି ହେଉ, ଆଜି ହେଉଛି 78, 78 ଇଣ୍ଡିପେଣ୍ଡେନ୍ସ ଡେ। ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ସମସ୍ତେ ସ୍ୱାଧୀନ ହେଇଛୁ। ସ୍ୱାଧୀନ ହେଇଛୁ ମାନେ ଆମକୁ ସ୍ୱାଧୀନତା ଦିବସ ଏମିତି, ମାନେ ସ୍ୱାଧୀନତା ଏମିତି ମିଳିଯାଇନି। ଆମର ଅନେକ ହିରୋମାନଙ୍କର ବଳିଦାନ ପରେ ଆମକୁ ସ୍ୱାଧୀନତା ମିଳିଛି, ଆଉ ସେ ସ୍ୱାଧୀନତାକୁ ବଞ୍ଚାଇ ରଖିବା ଦାୟିତ୍ୱ ଆମର। ଆଉ ବହୁତ ଖୁସି ଲାଗିଲା, କୋଭିଡ଼ ପରଠାରୁ ବନ୍ଦ ହେଇକି ଥିଲା, ସ୍ୱାଧୀନତା ଦିବସ ପାଳନ ହେଲା ଏକ୍ଜିବିସନ୍ ଗ୍ରାଉଣ୍ଡ 3 ନମ୍ବରରେ, ଯେଉଁଠିକି ଆମେ ଗୋଟେ କେଜ୍ରେ ରହିଲା ଭଳିଆ ଲାଗୁଥିଲା, ଏମିତି ଭଲରେ ହେଉନଥିଲା। ଆଉ ସେଇ ପରେ ସେ ଘଟଣା ଏକ୍ଜିବିସନ୍ ଗ୍ରାଉଣ୍ଡ ପରେ ନୂଆ ସରକାର ଆସିଲେ, ଏଠି ମହାତ୍ମା ଗାନ୍ଧୀ ମାର୍ଗରେ କଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ମହାତ୍ମା ଗାନ୍ଧୀ ମାର୍ଗର ଚାର୍ମ କିଛି ଅଲଗା ଆଜ୍ଞା, ଠିକ୍ ଅଛି। ଏଠି ବହୁତ ସଂଘର୍ଷ ହୁଏ, ବହୁତ ସଫଳତା ପାଆନ୍ତି। ସଂଘର୍ଷ ନାନା ପ୍ରକାର ସରକାରଙ୍କ ଉପରେ ଦବାବ ଡାଳନ୍ତି, ଏଠି ବହୁତ ସଫଳତା ବି ପାଇଥାନ୍ତି। ଆଉ ମୁଁ ଏ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଭାରତର ନାଗରିକ, ଆସନ୍ତୁ ଆସନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ, ଆଞ୍ଚଳିକତାକୁ ଛାଡ଼ିକି ଭୁଲିଯିବା ସବୁ କିଛି। ଆମର ଗୋଟିଏ ପରିଚୟ ହଉ, ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ଆଉ ଆସନ୍ତୁ ସମସ୍ତଙ୍କ ଘରେ ଗୋଟେ ତ୍ରିରଙ୍ଗା ପତାକା ଉଡ଼େଇବା, ତ୍ରିରଙ୍ଗା ପାଇଁ ଗର୍ବ କରିବା। କାରଣ ଏହା ଗୋଟେ ସାଧାରଣ କପଡ଼ା ନୁହେଁ, ଏହା ହେଉଛି 140 କୋଟି ଲୋକଙ୍କର ପରିଚୟ ଆଜ୍ଞା। ଏହାରି ପରିଚୟ, ଏହାରି ତଳେ ଆମର ପରିଚୟ, ନହେଲେ ଆମର କିଛି ସ୍ଥିତି ନାହିଁ ଆଜ୍ଞା। ଏତିକି କହିବି, ପତାକା ନିଶ୍ଚିତ ଭାବେ ଘରେ ଉଡ଼ାନ୍ତୁ। ଧନ୍ୟବାଦ।